ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସକାଳୁ ସକାଳୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। କାହିଁକିନା ଆଜି ସକାଳୁ ମୋତେ ସ୍ୱାମୀ ଏଇ ଜିନିଷଟା ଦେଖିଲେ ମୋତେ ଭାରି ଖୁସି ଲାଗିଲା ଯେ ଆମେ ଏତେ କଷ୍ଟରେ କିଛି ଡାଳ ଲଗାଉଛନ୍ତି, କିନ୍ତୁ ସେ ଡାଳ ଲାଗିବା ଡେରି ହେଇଯାଉଛି। କିନ୍ତୁ ଆମର ଯେଉଁ ଅଳିଆ ଗଦାରେ ପକେଇଥିଲି ମୁଁ ଗୋଟେ, ମାନେ ଗୋଟେ ତ ନୁହଁ, ବହୁତ ସାରା କୁନ୍ଦୁରି ଡାଳ ଗୁଡ଼ା ସବୁ ଫିଙ୍ଗିଥିଲି। ତ ସେଗୁଡ଼ା ଦେଖ ଲାଗିକି ଆପେ ଆପେ ତାର ଲଟିକି ସବୁ ଦେଖ କେମିତି ସବୁ ଛନ୍ଦି ଛାନ୍ଦିକି ସବୁ ତଳକୁ ଗଲାଣି ମାତି ମାତିକା। ମାନେ ଆମେ ଏମିତିରେ ଲଗାଉଛନ୍ତି, ଡାଳ ଗୁଡ଼ାକ ଲାଗୁନି, ବହୁତ ଡେରି ହେଇଯାଉଛି, କିନ୍ତୁ ଏଭଳିଆ ଫିଙ୍ଗି ଦେଲା ବେଳକୁ ଦେଖ ଫିଙ୍ଗିଥିବା ଡାଳ ଗୁଡ଼ାକ ଲାଗିଯାଉଛି ଅଳିଆ ଗଦାରୁ। ଏମିତି ଆଜି ମୁଁ କେବଳ ଗଛଟା ପାଇନି, ତ ବହୁତ ଥର ଏମିତିକା ବହୁତ ଥର ମାନେ ମୁଁ ଗଛ ପାଇଛି। ଏମିତି ମନ୍ଦାର ଡାଳ ବି ଫିଙ୍ଗି ଦେଇଥାଏ, ମନ୍ଦାର ଡାଳ ବି ମଧ୍ୟ କୁଆଁ ବାହାରିଥାଏ ଆଉ ତାକୁ ଆଣିକି ମୁଁ ପୋତି ଦିଏ। ସେଗୁଡ଼ାକ ମୁଁ ଭିଡ଼ିଓ ଆଗରୁ ଗୋଟେ ଦୁଇଟା ପ୍ରାୟ ମୁଁ ସେୟାର କରିଥିଲି ବି ବୋଧ ହୁଏ, ତ ଠିକ୍ସେ ମନେ ପଡ଼ୁନି। ତ ଆଜି ଦେଖିଲି କୁନ୍ଦୁରି ଗଛ, ମାନେ ଗୋଟେ କେବଳ ନୁହଁ, 8-10ଟା ପାଖାପାଖି ଡାଳ ସବୁ ଲଟିଛି ଏମିତିକା। ତ ଏଇଠି ତ ଗୋଟେ ଦେଖୁଛନ୍ତି ନା, ଏଇପଟେ ଦେଖ, ଦେଖୁଛନ୍ତି? ଏତିକି ନୁହଁ, ଏଇପଟେ ଦେଖନ୍ତୁ, ଏଇ ଭିତରେ ଭିତରେ ଦେଖ କେତେ ସବୁ ମାତିଛି ଦେଖନ୍ତୁ। ଏମିତି ଆପଣ କେବେ ଅଳିଆ ଗଦାରେ ଏମିତି କେବେ ଗଛ ପାଇଛନ୍ତି କି ନାହିଁ କହିବେ। ମୁଁ ତ ଥରେ ପାଇଥିଲି ଅଦା ଗଛ, ଆଉ ଥରେ ପାଇଥିଲି ମଟର ଗଛ, ଆଉ ଥରେ ପାଇଥିଲି ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ତ ବହୁତ ସମୟରେ ପାଇଛି, ଏମିତିକା ଦେଶୀ ଗେଣ୍ଡୁ ଆମର ଯେଉଁଟା କୁହନ୍ତି। ଆଉ ତାପରେ ମନ୍ଦାର ଗଛ ଏମିତି ଡାଳ କାଟିକି ଫିଙ୍ଗି ଦେଇଥିଲି, ଆଉ ସେଗୁଡ଼ାକ ଗଜା ମାରିଥିଲା, ତାକୁ ବି ମଧ୍ୟ ଆଣିକି ପୋତିଥିଲି।